ଦେଖନ୍ତୁ, ପୁଷ୍ପାଞ୍ଜଳି ଦେବା ପାଇଁ ବର୍ତ୍ତମାନ ନନା ଫୁଲ ବାଣ୍ଟୁଛନ୍ତି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରୁଥିବେ। ଶ୍ରୀ ଶ୍ରୀ ମହାମାୟୀ ହିଙ୍ଗୁଳାଙ୍କ ପୂର୍ଣ୍ଣାହୁତି ପାଇଁ ବର୍ତ୍ତମାନ ପୁଷ୍ପ ନନା ସମସ୍ତଙ୍କ ହାତରେ ବାଣ୍ଟି ଚାଲିଛନ୍ତି। ଜୟ ମା ହିଙ୍ଗୁଳା। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ପବିତ୍ର 59ତମ ଯଜ୍ଞ ମହୋତ୍ସବ ଶ୍ରୀ ଶ୍ରୀ ହିଙ୍ଗୁଳା ମହାମାୟୀ ମର୍ଜିତାପୁରର ଆଜି ହେଉଛି ପୂର୍ଣ୍ଣାହୁତି ଅବସର। ଏହି ପୂର୍ଣ୍ଣାହୁତି ଦିବସରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ବ୍ଲଗ ସହିତ ଜଡ଼ିତ ରୁହନ୍ତୁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବା ପାଇଁ ଚାହିଁବି। ଛୋଟ ୟୁଟ୍ୟୁବର PK ପ୍ରଶାନ୍ତ, ମୁଁ ମଧ୍ୟ ମାଆଙ୍କ ପାଇଁ ପୁଷ୍ପାଞ୍ଜଳି ଦେବା ପାଇଁ ଫୁଲ ଧରିଛି। ଆପଣ ଦେଖିପାରୁଥିବେ, ପଦ୍ମ ଫୁଲ ଧରିଛି। ପୁଷ୍ପାଞ୍ଜଳି ଦିଆଯିବ ବର୍ତ୍ତମାନ। ସମସ୍ତ ନନାମାନେ ରହିଛନ୍ତି ଉପସ୍ଥିତ, ଦେଖିପାରୁଥିବେ।
ଫୁଲ ତ ଦୁଆଡ଼େ ଗୋଟେ ନେଲେ ଗଲା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଦେଖିପାରୁଥିବେ କେମିତି ଘିଅ ପୁରା ଓଜରା ହେଉଛି, ବର୍ତ୍ତମାନ ଢଳା ଯାଉଛି। କିଭଳି ଭାବରେ ଘିଅ ଢଳା ହେଉଛି ଯଜ୍ଞ କୁଣ୍ଡରେ, ଆପଣ ଦେଖିପାରୁଥିବେ ନନାଙ୍କ ଭିଜୁଆଲ। ଖାଲି ଘିଅମୟ ସବୁଆଡ଼େ ଦେଖିପାରୁଥିବେ, ଇଏ ସବୁ ଘିଅମୟ।
ଏଇପଟେ ଖୋଳରେ ରହିବ ଲମ୍ବୋଦର, ଏଇପଟେ ଖୋଳରା ମେଜର ଲୋକ ସେ ଲୋଡ଼ କରୁଛନ୍ତି ସାଇଜ କରିକି ଏଇପଟେ କରିଦିଅନ୍ତୁ।
ନଡ଼ିଆ ଦେଖିବେ ଏଠି, ସେଠି ଗୋଟେ ପୁରା ଫୁଲ ଅଛି ସେ ଯୋଉ କୁଣ୍ଡଟା।
ପକା ହବ।
ଏଇ କଣଟା ଦେ, ଏଇ କଣଟା ଦେ।
ନା ନିଅ।
କଣଟା?
ନଡ଼ିଆ, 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 ନଡ଼ିଆ।
ନଡ଼ିଆ ସ୍ପେଶାଲ।
ନଡ଼ିଆ ଏଠି ଗୋଟେ ଟ୍ରିପ୍ ଆହୁରି ଅଛି ଆଉ।
ଆଜି ସେ ହବ ସବୁ କାଲି ଆସିଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପବିତ୍ର 59ତମ ଯଜ୍ଞ ମହୋତ୍ସବ ଉପଲକ୍ଷେ ଆଜି ମାଆଙ୍କର ଯେଉଁ ପୂର୍ଣ୍ଣାହୁତି ଦିବସ ରହିଛି, ଏ ପୂର୍ଣ୍ଣାହୁତିରେ ବର୍ତ୍ତମାନ ଏତେ ସଂଖ୍ୟାରେ ଲୋକ ଅଛନ୍ତି। ବର୍ଷା ମଧ୍ୟ ଲାଗିଛି। କୋଉ ସଂଖ୍ୟାରେ ଲୋକ ଅଛନ୍ତି। ହଁ, କହ। କ'ଣ କହୁଛୁ, ଶୁଭା ଯାଉନି। Okay. ଜୟ ମା ହିଙ୍ଗୁଳା। ଦେଖିପାରୁଥିବେ ମାଆଙ୍କର ଗୋଟେ ଛୋଟିଆ ସୁନା ମୁକୁଟ ଆମର ଦାଦାଙ୍କ ହାତକୁ, ଯିଏ ରହିଛନ୍ତି ଆମର କୋଷାଧ୍ୟକ୍ଷ ନାରାୟଣ ପଡ଼ିଆଙ୍କୁ, ପର୍ଜମାକେ ଗାଁର ଯୋଉ ବାବୁ ଆମର ରହିଛନ୍ତି ଦଶରଥ ସାହୁ, ଏଇ ଯୋଉ ଭାଇ ଆମର ଦଶରଥ ସାହୁ ଭାଇ ଆମର ମାଆଙ୍କୁ ଦାନ କରିଛନ୍ତି। ଆମର ଖୁସିଆନା ସମସ୍ତଙ୍କ ଉପସ୍ଥିତିରେ ଦାନ କରିଛନ୍ତି। ଏଇଆଡ଼େ ଆଡ଼େ ଅନା ଟିକେ ଦାଦି, ଦାଦି ଏଇଆଡ଼େ। ଜୟ ମା ହିଙ୍ଗୁଳା। ଦେଖିପାରୁଥିବେ ଯୋଉ ଭାଇ ଜଣକ ଆମର କର୍ଜମାଙ୍କର ମାଙ୍କୁ ଗୋଟେ ସୁନାର ଗୋଟେ ମୁକୁଟ ସଦୃଶ, ଯାହାକି ଛୋଟ ମୁକୁଟଟେ ଯାଉ, ମାଙ୍କୁ ଆଜି ଦାନ କରୁଛନ୍ତି। ଭାଇ, ଆପଣ ଆଜି କେତେ ଖୁସି ଅଛନ୍ତି ମାଙ୍କୁ?
ବହୁତ ଖୁସି ଅଛି।
ଭାଇ, ଆପଣଙ୍କ ନାଁ କ'ଣ?
ଦଶରଥ ସାହୁ।
ଆଜ୍ଞା?
ଦଶରଥ ସାହୁ।
ଦଶରଥ ସାହୁ। ଘର କୋଉଠି?
କର୍ଜମାକେ।
କର୍ଜମାକର ଭାଇଙ୍କ ଘର। ଦଶରଥ ସାହୁ ମାଙ୍କୁ ଗୋଟେ ସୁନାର ମୁକୁଟ ଦାନ କରିଛନ୍ତି। ବହୁତ ଖୁସି ଅଛନ୍ତି ଭାଇ। ଧନ୍ୟବାଦ ଆପଣଙ୍କୁ। ଭଗବାନ ମା ମହାମାଇ ହିଙ୍ଗୁଳା ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆପଣଙ୍କ ଧନ ଆହୁରି ଉତ୍ତରାଧିକାର ହଉ, ଆହୁରି ବଢ଼ି ଚାଲୁ। ଜୟ ମା ହିଙ୍ଗୁଳା। କୁଶିଆନାଙ୍କ ଉପସ୍ଥିତିରେ ସେ ବର୍ତ୍ତମାନ ଅଫିସରେ ଦାନ କରିଛନ୍ତି। ହରିବୋଲ, ହରିବୋଲ।
ଯେ ଷ୍ଟାର, ଆପଣମାନଙ୍କର ଷ୍ଟାର, ଯାହାକୁ ଆପଣମାନେ ହୃଦୟରେ ଜାଗା ଦେଇଛନ୍ତି, ୟୁଟ୍ୟୁବ ମାଧ୍ୟମରେ ହଉ, ଇନଷ୍ଟା ମାଧ୍ୟମରେ ହଉ, ସବୁଥିରେ ଯିଏ ଆଗୁଆ ରହିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି, ଯାହାକୁ ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ପୁନମ ମିଶ୍ର। ତ ନିହାତି ଭାବରେ ଚାହିଁବି ସମସ୍ତଙ୍କ ହାତରେ ଗୋଟେ ଭଲ ଜୋରଦାର କରତାଳି ଆସିବା ଦରକାର। ତ welcome.
ଜୟ ମା ହିଙ୍ଗୁଳା। ଇଏ ହେଉଛି ଅପୂର୍ବ ଦୃଶ୍ୟ, ଶ୍ରୀ ଶ୍ରୀ ମହାମାୟୀ ହିଙ୍ଗୁଳା ଦେବୀ ମର୍ଜିତାପୁରରୁ 59ତମ ଯଜ୍ଞ ମହୋତ୍ସବର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଆପଣ ଦେଖିପାରୁଥିବେ, ମାଆଙ୍କର ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟ ଚାଲିଛି। ହଜାର ହଜାର, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ମାଆଙ୍କ ପାଖରେ। କି ଅପୂର୍ବ ଦୃଶ୍ୟ ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ବି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, PK Prashant 143 YouTube ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ। ଟୋଟାଲ ସାରା ମାଆଙ୍କର ଯଜ୍ଞର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ତାର କିଛିଟା ଝଲକ ମାତ୍ର। ଦେଖିପାରୁଥିବେ ମାଆଙ୍କର ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କିଭଳି ଭାବରେ ହୁଏ, କିଭଳି ଭାବରେ କ'ଣ କେଉଁ ଭୋଗ ପରେ କେଉଁ ଭୋଗ ଲାଗିକରି ମାଆଙ୍କର ପୂର୍ଣ୍ଣାହୁତି ହୁଏ। ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିବା ପାଇଁ PK Prashant YouTube ଚ୍ୟାନେଲକୁ। ଜୟ ମା ହିଙ୍ଗୁଳା। ପବିତ୍ର 59ତମ ଯଜ୍ଞ ମହୋତ୍ସବ ଶ୍ରୀ ଶ୍ରୀ ମହାମାୟୀ ହିଙ୍ଗୁଳା ଯଜ୍ଞଙ୍କ ତରଫରୁ ଦୀର୍ଘ 5 ଦିନ ଧରି ଏତେ ବଡ଼ ଅନୁଷ୍ଠାନ ଚାଲିଥିଲା। ଆମ ହିଙ୍ଗୁଳା କମିଟିର ସମ୍ପାଦକ, ସହ ସମ୍ପାଦକ, ସଭାପତି, କୋଷାଧ୍ୟକ୍ଷ ମହୋଦୟଙ୍କ ଆଉ ପାଖାପାଖି ଯେଉଁ ଭଲେଣ୍ଟିୟର ମାନେ ଆମକୁ ଏତେ ସାରା ସହଯୋଗ କରୁଛନ୍ତି, ତାଙ୍କୁ ଅନ୍ତରରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି। ସମସ୍ତଙ୍କ ସହଯୋଗ କ୍ରମେ ଆଜି ଏତେ ବଡ଼ ଅନୁଷ୍ଠାନ ସାଫଲ୍ୟ ମଣ୍ଡିତ ହୋଇଛି। ତେଣୁକରି ଖାଲି ମର୍ଜିତାପୁର ଗ୍ରାମ ନୁହଁ, ପାଖାପାଖ ସମସ୍ତ ପାଞ୍ଚ ଛଅ ଖଣ୍ଡ ଗାଁ, ପଡ଼ୋଶୀ ଗ୍ରାମ, ଯାହାକି ମର୍ଜିତାପୁର, ସାତୁଆପାଟଣା, ଚଉଷଠିପଡ଼ା, ଚମ୍ପିତ୍ରା ପାଟଣା, ବାଲିହରି ପାଟଣା, ତରାସେ ସମସ୍ତ ଗ୍ରାମବାସୀ, ବେଲଗାଡ଼ିଆ ହଉ, ବଳଭଦ୍ରପୁର, ମଧୁସୂଦନପୁର, ସମସ୍ତ ପାଖାପାଖ ଚାରି ପାଞ୍ଚ ଆଠ ଖଣ୍ଡ ଗାଁର କର୍ମକର୍ତ୍ତା, ଉଦ୍ୟୋକ୍ତା, ଯୁବକ ବନ୍ଧୁଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ସମସ୍ତଙ୍କର ସହଯୋଗର ହାତ ଏମିତି ଥାଉ। ପ୍ରତ୍ୟେକ ବର୍ଷ ମାଆଙ୍କର କାମ ଏମିତି ଶୃଙ୍ଖଳିତ ଭାବରେ ଚାଲୁ। ଭିଡ଼ିଓ ସହିତ ଆପଣ ଜଡ଼ିତ ରୁହନ୍ତୁ। ପ୍ରଥମରୁ ଶେଷ ଯାଏ କ'ଣ କେମିତି ହେଇଛି ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ମତାମତ ଦେବା ପାଇଁ ଅନୁରୋଧ। ଜୟ ମା ହିଙ୍ଗୁଳା।